ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା 31 ଡିସେମ୍ବର ରାତିରେ ଟିକିଏ ଲୁଣ ଦ୍ୱାରା ବିଦାୟ କରନ୍ତୁ ଘରର ନକରାତ୍ମକ ଶକ୍ତିକୁ। କିନ୍ତୁ ଫ୍ରେଣ୍ଡସ୍, ଏ ବାବଦରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ଟିକିଏ ଲୁଣ ଦ୍ୱାରା 31 ଡିସେମ୍ବର ରାତିରେ ବିଦାୟ କରନ୍ତୁ ଘରର ସମସ୍ତ ନକାରାତ୍ମକ ଶକ୍ତିକୁ। ଆଜ୍ଞା, ନୂଆ ବର୍ଷ ସମସ୍ତଙ୍କ ମନରେ ଆଶା ଆଉ ଉଦ୍ଦୀପନା, ମନ ଭିତରେ ଅନେକ ଆଶା। ଯେତେବେଳେ ଆମେ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିଥାଉ, ମନରେ ଅନେକ ଆଶାର ସଞ୍ଚାର ହୋଇଥାଏ। ନୂଆ ବର୍ଷଟି କେମିତି ଆମ ପାଇଁ ଶୁଭମୟ ହଉ, ମଙ୍ଗଳମୟ ହଉ। ତେବେ ନୂଆ ବର୍ଷର ପ୍ରତ୍ୟେକ ଦିନ ଆପଣଙ୍କର କେମିତି ପ୍ରତ୍ୟେକଟି ଦିନ ଶୁଭମୟ ହବ, ସେଥିପାଇଁ ଶାସ୍ତ୍ର ଲିଖିତ ଛୋଟ ଛୋଟ ଉପାୟ ସବୁ ନିହାତି କରିବା ଆବଶ୍ୟକ। ଆପଣମାନେ ସମସ୍ତେ ଜାଣନ୍ତି 2020 ବର୍ଷଟି ଆମ ସମସ୍ତଙ୍କ ପାଇଁ, ପୃଥିବୀବାସୀଙ୍କ ପାଇଁ ଏକ ଆତଙ୍କିତ ବର୍ଷ ଥିଲା। କରୋନା ପାଇଁ ସମସ୍ତଙ୍କ ମନରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ତେବେ ଏହି ନୂଆ ବର୍ଷ ଆପଣମାନଙ୍କ ପାଇଁ ମଙ୍ଗଳମୟ ହଉ। ଆସନ୍ତୁ ଜାଣିବା ଘରୁ କେମିତି ନକାରାତ୍ମକ ଶକ୍ତିକୁ ଆମେ ବିଦାୟ କରିପାରିବା 31 ଡିସେମ୍ବର ରାତିରେ, ତାରି ବାବଦରେ ଗୋଟିଏ ସହଜ ଏବଂ ସରଳ ଉପାୟ। ଆଜ୍ଞା ହଁ, ଆମେ ସଭିଏଁ ଜାଣିଛେ ଲୁଣ ଦ୍ୱାରା ନଜରର ଦୋଷ କାଟ ଖାଇଥାଏ। ଆମେ ଦେଖିଥିବା ଗାଁରେ ଯିଏ ବି ଟିକେ ଝଡ଼ାଫୁଙ୍କା କରୁଥିବେ, ସେମାନେ ଟିକେ ଲୁଣ ପାଣି ମନ୍ତ୍ରେଇକି ଦେଇଦେବେ। ତା ଦ୍ୱାରା ଆପଣଙ୍କର ଯଦି କୌଣସି ପ୍ରକାର ହଜମ ବି ହେଉନଥାଏ, ହଜମ ବି ହେଇଯିବ, ଜୀର୍ଣ୍ଣ ଶକ୍ତି ବଢିଯିବ। ଏବଂ ତା ଛଡା ଯଦି କୌଣସି ନଜର ଲାଗିଥିବ, ପିଲାଙ୍କଠି ଯଦି କୌଣସି ପ୍ରକାର ନଜର ଲାଗିଥିବ, ନଜର ଦୋଷ ମଧ୍ୟ ସେଥିରେ କଟି ଯାଇଥାଏ। ଏବଂ ନକାରାତ୍ମକ ଶକ୍ତିର ପ୍ରଭାବକୁ ନଷ୍ଟ କରିବା ପାଇଁ ଆମେ ଲୁଣର ବ୍ୟବହାର କରିଥାଉ। ଆଜି ମୁଁ ମଧ୍ୟ ସେମିତି ଏକ ଉପାୟ ନେଇ ଆସିଛି ଆପଣଙ୍କ ପାଇଁ। ଲୁଣ ଦ୍ୱାରା ବିଦାୟ କରନ୍ତୁ ଘରର ପୁରା ନକାରାତ୍ମକ ଶକ୍ତିକୁ। ଯଦି ଆପଣଙ୍କୁ ସୈନ୍ଧବ ଲୁଣ ମିଳେ ଅତି ଉତ୍ତମ, ଯଦି ନ ମିଳେ ଆପଣ ଏଇ ପଗଡ଼ ଲୁଣ ଦ୍ୱାରା ମଧ୍ୟ କରିପାରିବେ, ନଚେତ୍ ସଫେଦ ଲୁଣ ଯୋଉ ଗୁଣ୍ଡ ଲୁଣ ଦ୍ୱାରା ମଧ୍ୟ ଆପଣ କରିପାରିବେ। ତେବେ କହିବାକୁ ଯାଉଥିବା ଉପାୟଟିକୁ ଆପଣ ଡିସେମ୍ବର 31 ତାରିଖ ରାତି 11ଟାରେ କରିବା ଆବଶ୍ୟକ। ଆଜ୍ଞା, ଉପାୟଟିକୁ ମୁଁ କମ ସମୟ ଭିତରେ କହୁଛି, ଧ୍ୟାନର ସହିତ ଟିକେ ମନେ ରଖନ୍ତୁ। ତେବେ ଆପଣ 31 ତାରିଖ ରାତି 11ଟାରେ କିଛି ସୈନ୍ଧବ ଲୁଣ ତା ପୂର୍ବରୁ ଆପଣ ରଖିଥିବେ ଏବଂ ରାତି 11ଟା ପରେ ଉକ୍ତ ଲୁଣକୁ ସମସ୍ତେ ଶୋଇଯିବା ପରେ ଆପଣ ବାସଗୃହର ସମସ୍ତ କୋଠରୀ, ଡାଇନିଂ, ବାଲକୋନି, ଯୋଉଠି ଆପଣଙ୍କର ସ୍ଥାନ ଅଛି, ଫ୍ଲାଟ ଭିତରେ ଯୋଉଠି ଆପଣଙ୍କର ସ୍ଥାନ ଅଛି, ସେ ଜାଗା ମାନଙ୍କରେ ଉପଯୋଗ କରିପାରନ୍ତି। କରିବେ କଣ ନା, ଉକ୍ତ ଲୁଣକୁ ରୁମର ଦାଢରେ, କାନ୍ଥ ଦାଢରେ ଏକ ଲମ୍ବା ଲାଇନ କଲା ଭଳି ଲୁଣକୁ ବିଚ୍ଛୁରିତ କରି ଚାଲନ୍ତୁ। ଗୋଟେ ଧାଡି ଭଳି ଆପଣ ବିଚ୍ଛୁରିତ କରି ଚାଲନ୍ତୁ। ପ୍ରତ୍ୟେକ କୋଠରୀରେ ଏହାକୁ ଆପଣ କରିପାରିବେ। ତ ଆପଣ ଏହାକୁ କୋଠରୀ ସାରା ବିଚ୍ଛୁରିତ ମଧ୍ୟ କରିପାରିବେ, ବୁଣିପାରିବେ। କିନ୍ତୁ ଏମିତି କରିବା ପାଇଁ ଏଇଥିପାଇଁ କହିଲି କି କୋଠରୀ ସାରା ବୁଣିବା ଦ୍ୱାରା ଘରର କୌଣସି ମେମ୍ବର ଯଦି ଭୋରରୁ ଉଠେ କିମ୍ବା ସେଇ ରାତି ସମୟରେ ଉଠିଥାନ୍ତି, ହୁଏତ ଲୁଣ ସବୁ ତାଙ୍କର ପାଦର ସ୍ପର୍ଶରେ ଆସିପାରେ। ତେଣୁ ଲୁଣ କେବେ ପାଦର ସ୍ପର୍ଶରେ ଆସିବା ଠିକ ନୁହଁ। ତେଣୁ ଲୁଣକୁ କାନ୍ଥର ଦାଢ଼େ ଦାଢ଼େ ଏକ ଲାଇନ ପରି ଚାରିପଟ ଯାକ ଲାଇନ ଭରି ଟାଣିଦେବେ ଏବଂ ମନ ଭିତରେ ସକାରାତ୍ମକ ଚିନ୍ତାଧାରା ଆଣି ମନାସ କରିବେ, ମୋ ଘରର ସମସ୍ତ ନକାରାତ୍ମକ ଶକ୍ତିର ପ୍ରଭାବ ଏଇ ଲୁଣ ଭିତରେ ହିଁ ସମାହିତ ହେଇଯାଉ। ଦେଖନ୍ତୁ ଆଜ୍ଞା, ଆମେ ଯାହା ଉତ୍ତମ ଚିନ୍ତାଧାରାରେ ଭାବିଥାଏ ତାହା ନିଶ୍ଚିତ ଭାବରେ ସଫଳ ହୋଇଥାଏ। ତେଣୁ କୌଣସି କାର୍ଯ୍ୟ କଲାବେଳେ ନିଶ୍ଚିତ ମନରେ ବିଶ୍ୱାସ, ନିଷ୍ଠା ଏବଂ ଏକାଗ୍ରତା ରହିଲେ ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଲାଭ କରିପାରିବେ। ଏହାପରେ ଆପଣ ଭୋରରୁ ତୁରନ୍ତ ଉଠି ଝାଡୁ ଦ୍ୱାରା ଲୁଣ ସବୁକୁ ଏକତ୍ରିତ କରି ଉକ୍ତ ଲୁଣକୁ ବାହାରେ ଫିଙ୍ଗି ଦିଅନ୍ତୁ ଏବଂ ଫିଙ୍ଗିବା ବେଳେ ପ୍ରଭୁଙ୍କୁ ସ୍ମରଣ କରି ଏହା କୁହନ୍ତୁ କି ମୋର ଘରର ସମସ୍ତ ନକାରାତ୍ମକ ଶକ୍ତିର ପ୍ରଭାବ ଏହି ଲୁଣ ଦ୍ୱାରା ବାହାରି ଯାଉ, ଏହି ଲୁଣ ଦ୍ୱାରା ବାହାରି ଯାଉ ଏବଂ ମୋ ଘରେ କେବଳ ହସ, ଖୁସି, ଆନନ୍ଦ ଭରିଯାଉ। ଫ୍ରେଣ୍ଡସ୍, ଆଜି ତ ମୁଁ ଆପଣମାନଙ୍କୁ କହିଲି ଲୁଣ ଦ୍ୱାରା କେମିତି ପୁରୁଣା ବର୍ଷର ନକାରାତ୍ମକ ଶକ୍ତିର ପ୍ରଭାବକୁ ଘରୁ ବିତାଡ଼ିତ କରିପାରିବେ, ତାରି ଉପରେ ଏହି ଛୋଟିଆ ଭିଡିଓଟି। ପୁଣି ଆଉ ଏକ ଭିଡିଓ ମଧ୍ୟ ନେଇ ଆସିବି, ନୂଆ ବର୍ଷରେ କରନ୍ତୁ ଏହି ଉପାୟ, ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ହୋଇଯିବ ପୂର୍ଣ୍ଣ। ସେ ଭିଡିଓଟି ମଧ୍ୟ ଆପଣ ଦେଖିବେ। ତ ଏହି ଉପାୟକୁ କରିବା ପରେ ଆପଣଙ୍କୁ କଣ ଫିଲ୍ ହେଉଛି ନିଶ୍ଚିତ କମେଣ୍ଟ କରି ଜଣାଇବେ। ତେବେ ଆସନ୍ତା ଭିଡିଓଟି ନେଇ ଆସିବା ପର୍ଯ୍ୟନ୍ତ ମୁଁ ଆପଣଙ୍କର ଅପେକ୍ଷାରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆପଣଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।